ବ୍ରହ୍ମପୁରରେ ଅସହ୍ୟ ହୋଇପଡ଼ିଲାଣି ଜନଜୀବନ। ଦିନ ୧୦ଟାରୁ ଆରମ୍ଭ କରି ଅପରାହ୍ନ ୩ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହେଉଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ସହ ପରୀକ୍ଷା ରହୁଥିବାରୁ ବିଦ୍ୟାର୍ଥୀମାନେ ଖରାରେ ଶୁଝୁଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ କାହା ମୁଣ୍ଡରେ ଟୋପି ତ ଆଉ କିଏ ମୁହଁକୁ ଘୋଡ଼ାଇ ରଖୁଛି। ସେପଟେ ଆସନ୍ତାକାଲିଠାରୁ କଲେଜ ଛୁଟି ହେଉଥିବାରୁ ଖରାକୁ ବାହାରିବାକୁ ପଡ଼ିବ ନାହିଁ ବୋଲି ବିଦ୍ୟାର୍ଥୀମାନେ କହିଛନ୍ତି।
କଲେଜ ନା ଆସିପାରୁଛୁ ନା ବାହାରକୁ ଯାଇପାରୁଛୁ। ହେଲେ ଆସିଲା ବେଳେ ସ୍କାର୍ଫ, ଚଷମା ଏସବୁ ପିନ୍ଧିବାକୁ ପଡ଼ୁଛି। କଲେଜ ଟାଇମିଂ ଆମର 12 to 2 o'clock ଯାଇ ଥାଉଛି। ସେଇ ଟାଇମ୍ରେ ଖରା ବେଶୀ ଥାଉଛି। ଗ୍ଲୁକୋଜ୍ ପାଣି ନେଇକି ଆସୁଛୁ ସବୁବେଳେ। ଆଉ ଯଦି ବାହାରେ ବେଶୀ ମୁଣ୍ଡ ବୁଲେଇଲା ମାନେ ବାହାରେ ଆମେ ଜୁସ୍ ଫୁସ୍ ପିଇକି ଯାଉଛୁ ଘରକୁ।
ଟୋପି କିଣିବା ପାଇଁ ଆସିଛି। ଘରୁ ପାଣି ପିଇକି, ଲସି ପରିକା ପିଇକି ତ ଟୋପି ପିନ୍ଧିଲେ ଖରାରୁ ବଞ୍ଚିବ। ପ୍ରବଳ ଖରା ହେଉଛି, ପାଣିରେ ଅସୁବିଧା ହେଉଛି ଆମ ସବୁ ପାଇଁ।
ସହରରେ କେତେକ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ହେଲେ ଜଳ ମିଳୁନାହିଁ। ତେଣୁ ବିଭିନ୍ନ କାରଣରୁ ବାହାରକୁ ଆସୁଥିବା ବ୍ୟକ୍ତିମାନେ ନିଜେ ଅଧିକ ସତର୍କ ରହିବା ସହ ପ୍ରଚୁର ପାନୀୟ ଜଳ, ପଣା, ଆଖୁରସ ଓ ପଇଡ଼ ପିଇ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ ଟାଣ ଖରାରେ ମଧ୍ୟ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କେତେକ ସ୍ଥାନରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖାଯାଇଛି।
ପ୍ରବଳ ଖରା ହେଉଛି, ଘରୁ ବାହାରି ହେଉନି। 10ଟାରୁ 3ଟା ପର୍ଯ୍ୟନ୍ତ ବାହାରି ହେଉନି। ଆଉ ଟୋପି କିଣିବାକୁ ଆସୁଛୁ ଝିଅଙ୍କ ପାଇଁ, ମୋ ପାଇଁ ଆଉ ହଜବେଣ୍ଡ ପାଇଁ। ପାଣି ପଣା ପିଇବାକୁ ବେଶୀ ଇଚ୍ଛା ହେଉଛି ଖରା ଯୋଗୁରୁ, ପ୍ରବଳ ଖରା ହେଉଛି।
ଆମେ 10 ମିନିଟ୍ କାମ କରିକି ଆଉ ଛାଇ ପଡ଼ୁଛୁ। ହଁ, ପାଣି, ଆଖୁ ରସ। ହଁ, ଜବର ଖରା ହେଉଛି। ଅଧଘଣ୍ଟା କରିକି ଛାଇ ପଡ଼ୁଛୁ, ଆଉ ଥରେ ଅଧଘଣ୍ଟା କରି ଆଉ ଛାଇ ପଡ଼ୁଛୁ। ହଁ, ପେଟ ପାଇଁ ବଞ୍ଚିବା ପାଇଁ ତ କରିବା କଥା।
ବ୍ରହ୍ମପୁରରେ ଗ୍ରୀଷ୍ମର ମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ମଧ୍ୟାହ୍ନରେ ସାରା ସହର ଏକ ପ୍ରକାର ଖାଁ ଖାଁ ରହୁଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.